ଜୀବନ୍ତ ଠାକୁର ପ୍ରଭୁ ବାଲି କପିଳେଶ୍ୱର। ଭକ୍ତଙ୍କ ଭକ୍ତି ଆଉ ଆବେଗରେ ବନ୍ଧାପଡିଛନ୍ତି ବାବା ବାଲି କପିଳେଶ୍ୱର। ଡାକିଲେ ଓ କରନ୍ତି ଏହି ଠାକୁର। ଆସନ୍ତୁ ଜାଣିବା ବାଲିକପିଳେଶ୍ୱର ମନ୍ଦିର କିମ୍ବଦନ୍ତୀ ଆଉ ମହିମା ସମ୍ପର୍କରେ। ବାଲି ବୋଳିଦେଲେ ଦୂର ହେଉଛି ଦୁରାରୋଗ୍ୟ। ନିଃସନ୍ତାନ ଏଠିକୁ ଆସିଲେ ହୁଏ ସନ୍ତାନ ପ୍ରାପ୍ତ। ଡାକ୍ତରଖାନାରୁ ଫେରି ଏଠି ବାଲି ମୁଠାଏରେ ସୁସ୍ଥ ହୁଅନ୍ତି ରୋଗୀ। ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବା ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଅଙ୍ଗେ ନିଭେଇଥିବା ବ୍ୟକ୍ତି ଏମିତି କିଛି କହିଛନ୍ତି। ବ୍ରହ୍ମଗିରିର ବାଲିକପିଳେଶ୍ୱର ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଦାମୋଦରପୁର ଗ୍ରାମ ମୁଣ୍ଡ ଛତାପୋଖରୀଠାରେ ଆବିର୍ଭାବ ହୋଇଛନ୍ତି ପ୍ରଭୁ ବାଲିକପିଳେଶ୍ୱର। ପ୍ରଭୁଙ୍କ ଆବିର୍ଭାବ ଯେତିକି ରହସ୍ୟମୟ, ପ୍ରଭୁଙ୍କ କରୁଣା ତାଠାରୁ ଅଧିକ। ବିଶ୍ୱାସର ଠାକୁର ପ୍ରଭୁ ବାଲିକପିଳେଶ୍ୱର।
ଜଣେ ସାଧୁ ଏ କ୍ଷେତ୍ରରେ ଉପସ୍ଥିତ ହେଲେ। ଅପ୍ରିଲ ମାସ 4 ତାରିଖ ଥିଲା। ସେ ସାଧୁ ଆସି ଏଠି ପହଞ୍ଚିଲେ। ଗ୍ରାମବାସୀମାନେ ସବୁ ଦେଖିଛନ୍ତି। ଗୋଟେ ଛତା, ପତାକା, ଗୋଟେ ସର୍ପମୂର୍ତ୍ତି ଧରିଥିଲେ। କହିଲେ, ମୁଁ ମହାପ୍ରଭୁ ବାଲିକପିଳେଶ୍ୱରଙ୍କ ଭକ୍ତ, ମୋତେ ଏ ଜାଗାଟା ବହୁତ ଭଲ ଲାଗୁଛି। ମୁଁ ଏ ଜାଗାରେ ଟିକେ ମହାପ୍ରଭୁଙ୍କୁ ସ୍ଥାପନା କରିକି ରଖିକିରି ପୂଜା ଅର୍ଚ୍ଚନା କରିବି, ମୋତେ ବ୍ୟବସ୍ଥା କର, ଗୋଟେ ମଠ ମନ୍ଦିରଟେ ନିର୍ମାଣ କରିଦିଅ। ଗ୍ରାମବାସୀମାନେ ମଧ୍ୟ ସାହାଯ୍ୟ ସହାନୁଭୂତି କରିବା ପାଇଁକା, କାର୍ଯ୍ୟରେ ଲିପ୍ତ ହେବା ପାଇଁକା ମଧ୍ୟ ଅନୁଜ୍ଞା ଦେଲେ। କିନ୍ତୁ ଅଳ୍ପ ଦିନ ଭିତରେ ସେ କୁଆଡ଼େ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଲେ, ସେ ସାଧୁ ଜଣଙ୍କ କୁଆଡ଼େ ଉଭାନ ହୋଇଗଲେ, କେହି ଦେଖିନାହାନ୍ତି। କିନ୍ତୁ ବିଶ୍ୱାସ ଅଛି, ସେଇଦିନଠୁ ଏଇ ଜାଗାରେ ଯିଏ ଟିକେ ବାଲି ପାଦୁକ ବୋଳି ଦେଉଛି, ଯାହାର ଯାହା ମାନସିକ ଅଛି, ଯାହା ମହାପ୍ରଭୁଙ୍କ ପାଦପଦ୍ମରେ ସେ ଜଣାଉଛି, ଅଚିରରେ ମହାପ୍ରଭୁ ପୂର୍ଣ୍ଣ କରୁଛନ୍ତି।
ମୁଁ ଯେ ବିଶ୍ୱାସର ଯୋଗ୍ୟ ହେଇଛି, ମୋତେ ଭଗବାନ ଦେଇଛନ୍ତି ସେଇଭଳିଆ। ମୋର ଯେଉଁ ଜିନିଷଟା ମୁଁ ନ କରିପାରିବା କଥା ଯେ ମେଡ଼ିକାଲ ଡାକ୍ତରମାନେ, ପ୍ରଭୁ ମୋର ସେ କଥା କରିଦେଇଛନ୍ତି। ଆଉ ମୁଁ ବି ଯାହା ମାଗିଛି ମୋତେ ଦେଇଛନ୍ତି, ଲୋକମାନଙ୍କୁ ବି ଦେଇଛନ୍ତି। ଯିଏ ଯାହା ମାଗିଛି ସେ କାହାକୁ କେବେ ଫେରେଇ ଦେଇନାହାନ୍ତି।
1982 ମସିହାରେ ଜଣେ ସାଧୁ ମହାତ୍ମା ହାତରେ ଛତା, ବାନା ସହ ଗୋଟିଏ ନାଗମୂର୍ତ୍ତି ଧରି ଭିକ୍ଷାବୃତ୍ତି କରୁଥିଲେ। ଦିନେ ସାଧୁ ଜଣକ ଝାଞ୍ଜି ଖରାର ରୌଦ୍ରତାପ ସହି ନପାରି ଦାମୋଦରପୁର ନିକଟରେ ଥିବା ଏକ ପୁଷ୍କରିଣୀ ନିକଟ ଅଶ୍ୱତ୍ଥ ଏବଂ ବରବୃକ୍ଷ ମୂଳରେ ଛତା ଏବଂ ବାନା ପୋତି ବିଶ୍ରାମ ନେଉଥିବା ଲୋକେ ଦେଖିଥିଲେ। କିନ୍ତୁ କିଛି ସମୟ ପରେ ସେହି ସାଧୁ ଜଣକ ହଠାତ୍ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ଏହାପରେ ଦାମୋଦରପୁର ଗ୍ରାମର ଅନେକ ବ୍ୟକ୍ତିଙ୍କୁ ଏହି ଘଟଣା ସ୍ୱପ୍ନାଦେଶ ହୋଇଥିଲା। ସେବେଠାରୁ ଏହି ସ୍ଥାନର ନାମ ଛତା ପୋଖରୀ ଭାବେ ନାମିତ ହୋଇଥିବା ବେଳେ ଗ୍ରାମବାସୀ ଏହି ସ୍ଥାନକୁ ଆସି ପୂଜାର୍ଚ୍ଚନା କରିଥିଲେ। ବିଶ୍ୱର ଶାନ୍ତି ପାଇଁ 1999 ମସିହାଠାରୁ ଏହି ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ମକର ସଂକ୍ରାନ୍ତି ପୂର୍ବର 7 ଦିନଠାରୁ ମହାଯଜ୍ଞ ଚାଲିଥିବା ବେଳେ ମକର ସଂକ୍ରାନ୍ତି ଦିନ ଏହି ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି।
ବାଲି ବୋଳିଦେଲେ ସମସ୍ତେ ଭଲ ହେଇଯାନ୍ତି। ଆଉ ଠାକୁରଙ୍କର ବାଲି ବୋଳିଦେଲେ ସେ ଭଲ ହେଇଯାନ୍ତି, ସେ ସମସ୍ତେ ବିଶ୍ୱାସ ସେଠି। କ'ଣ କହିବାକୁ ତ ବହୁତ କଷ୍ଟ, ବହୁତ କଷ୍ଟରେ କରାହେଇଛି ଏଟା ଆଜ୍ଞା, ବହୁତ କଷ୍ଟରେ କରାହେଇଛି ଜିନିଷ। ଏମିତି ଭୁବନେଶ୍ୱର ଯାଉଥିଲୁ, ଲାଇଟ୍ ଲିଭିଗଲା ଗାଡ଼ିର, କାର୍ଡ଼ ଦେବାକୁ କେଉଁଠି ଆମର ଶାସକ ସେପଟେ ଗାଡ଼ିରେ ଗହିରେ ଦେଖ, କିଛି କାହାର ହେଇନି।
ପ୍ରଭୁଙ୍କ ଦ୍ୱାରକୁ ନିଃସନ୍ତାନ ଶରଣ ଗଲେ ସନ୍ତାନ ପ୍ରାପ୍ତ ହୋଇଥାଏ। ମାନସିକ ପୂରଣ ହେଲେ ଘୃତଭାର ଧରି ସନ୍ତାନମାନେ ପହଞ୍ଚନ୍ତି ଏହି ମନ୍ଦିରରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।